ଏଇ ପାର୍ଟଟା ହେଉଛି ଦର୍ପଣର ଯେତିକି ଯାଇ ପଢ଼େଇଲେ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏଟାକୁ ଧ୍ୟାନ ସହିତ ଶୁଣିବ। ଯେଉଁ ଜାଗାରେ ବୁଝିବନି ମୋତେ ପଚାରିବ, ସାର୍ ଟିକେ ଜାଣିପାରିଲେନି କୁହନ୍ତୁ। ବୁଝିଲା? Most important. Okay, ତାହେଲେ କ'ଣ ପଢ଼ିବା କି? ଏବେ ପଢ଼ିବା ରଶ୍ମି ଚିତ୍ର ଅଙ୍କନ ବା ରଶ୍ମି ଚିତ୍ର ଅଙ୍କନ ସାହାଯ୍ୟରେ ପ୍ରତିବିମ୍ବର ଗଠନ କରିବା। ମାନେ ଆମେ ନିଜେ ଗୋଟେ ଚିତ୍ର କରିବା, ଚିତ୍ର କଲା ପରେ ତା ପ୍ରତିବିମ୍ବଟା କେଉଁଠି ଗଠନ ହେଉଛି ମନେ ରଖିବା, ଆଉ ତା ଆକାରଟା କେମିତି ହେଉଛି, ଆଉ ତାର ଆକୃତିଟା ବି କେମିତି ହେଉଛି, ଏଇ ତିନିଟା ଜିନିଷ ପଢ଼ିବା। କେମିତି ପଢ଼ିବା? ପ୍ରଥମେ ଅବତଳ ଦର୍ପଣ ପାର୍ଟଟା ପଢ଼ିଦେବା, ତାପରେ ଉତ୍ତଳ ଦର୍ପଣ ପାର୍ଟଟା ପଢ଼ିବା। ସାର୍ କାହିଁକି ଏଇଟା ଅଲଗା ଅଲଗା ପଢ଼ିବା? କାରଣ ଅବତଳ ଦର୍ପଣ ପାର୍ଟରେ 6ଟା ଜିନିଷ ପଢ଼ିବା, ଉତ୍ତଳ ଦର୍ପଣରେ କେବଳ 2ଟା ଜିନିଷ ହିଁ ପଢ଼ିବାର ଅଛି। ବୁଝୁଛ? ସାର୍ ସେ 6ଟା ଜିନିଷ କ'ଣ, ସେ ଉତ୍ତଳ ଦର୍ପଣର ସେ 2ଟା ଜିନିଷ କ'ଣ? ସେଥିପାଇଁ ତୁମେ ଭଲସେ ଦେଖ। ମୁଁ ଖାଲି ଲେଖିଲା ବେଳକୁ, ମୁଁ କହିଲା ବେଳକୁ ମୋ କଥା ହ୍ୱାଇଟ୍ ବୋର୍ଡ଼ ଭଲସେ ଲକ୍ଷ୍ୟ କରିବ ବୋଲେ ତୁମର ଏଇଟା ପଢ଼ିବା ସରିଲା ବେଳକୁ ତ ମୁଣ୍ଡରେ ବି ସେଇଟା ସେଭ୍ ହେଇଯାଇଥିବ। ତୁମେ ଯଦି ଟିକେ ବି ଆବସେଣ୍ଟ ମାଇଣ୍ଡ ହେଇଯିବ, ଟିକେ ପଢ଼ିଲା ବେଳକୁ ଟିକେ ଡାଇଭର୍ଟ ହେବ, ସିଆଡ଼େ ଦେଖିବ ଇଆଡ଼େ ଦେଖିବ, ମୁଁ ସିଆଡ଼େ ଦେଖିଲା ବେଳକୁ ମୁଁ ଆଉ ଗୋଟେ କଥା କହିଦେଇଥିବି, ସେ କଥା ତୁମେ ନ ବୁଝିକି ରହିଯିବ। କିନ୍ତୁ କନସେନ୍ଟ୍ରେଟ୍ ସେଠି ଦେଖିବ। ଓକେ, ସେଥିପାଇଁ ଆର ହେଡ଼ିଂ ହେଉଛି ରଶ୍ମି ଚିତ୍ର ଅଙ୍କନ ପାଇଁ ନୁହଁ। ଆର ହେଡ଼ିଂଟା କ'ଣ ଦେବା କୁହ? ରଶ୍ମି ଚିତ୍ର ଅଙ୍କନ କରି କୁହ। ରଶ୍ମି ଚିତ୍ର ତ ନିୟମ ପଢ଼ିଦେଲେ, ଏବେ ରଶ୍ମି ଚିତ୍ର ଅଙ୍କନ କରି କ'ଣ କରିବା? ପ୍ରତିବିମ୍ବ ଗଠନ କରିବା। ଭଲସେ ବୁଝ, ଏତେ ସୁନ୍ଦର ଭାବରେ ବୁଝଉଛି, ତଥାପି ଯଦି ନ ମନେ ରଖିପାରିବ ମୁଁ ଭାବୁଛି ଆଉ କିଛି ସହଜ ରାସ୍ତା ନାହିଁ। ବୁଝ? ଏବେ ପଢ଼ିବା ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ବୁଝ? ଶୁଣ, ଏବେ ପ୍ରଥମ କଥା ହେଉଛି ଯେଉଁ ଅବତଳ ଦର୍ପଣର ଯେଉଁ ପ୍ରତିବିମ୍ବ ଗଠନ କରିବ, ବସ୍ତୁକୁ କେଉଁ କେଉଁ ଜାଗାରେ ରଖିବା। ମନେକର ମୁଁ ପ୍ରଥମେ ଗୋଟେ ଅବତଳ ଦର୍ପଣଟେ ଟାଣୁଛି। ଏଇଟା ହେଉଛି ଅବତଳ ଦର୍ପଣ, ହଁ ନା ନାଇଁ? ଧ୍ୟାନରେ ବୁଝ। ଏଇଟା ହେଉଛି ତାର କ'ଣ କୁହ? ଏଇଟା ପ୍ରମୁଖ ଅକ୍ଷ ହେଉଛି ପି, କୁହ ଏଇଟା ଏଫ ସି। କ୍ଲିୟର ହେଇକିରି ବୁଝିଲା ନା ବୁଝୁନି? କ'ଣ କହୁଛି ବୁଝିଲା? ଓକେ, ଆମେ ଏବେ ପଢ଼ିବା ଯେଉଁ ଆମେ ଯେଉଁ ଅବତଳ ଦର୍ପଣ ଟାଣିଲେ ଆମେ ବସ୍ତୁକୁ କୋଉଠି କୋଉଠି ରଖିକିରି ତା ପ୍ରତିବିମ୍ବ କୋଉଠି କୋଉଠି ନିର୍ଣ୍ଣୟ କରିବା। ବୁଝ? ପ୍ରଥମରେ ପ୍ରତିବିମ୍ବକୁ ତମେ ରଖ ଅନନ୍ତ ଦୂରତାରେ, ମାନେ ମିନ୍ସ ଦର୍ପଣ ଠାରୁ ବହୁତ ଦୂରରେ। କୋଉଠି ରଖିବା? ଦର୍ପଣ ଠାରୁ ବହୁତ ଦୂରରେ, ତାର ଅର୍ଥାତ୍ ଅନନ୍ତ ଦୂରତାରେ। ଅର୍ଥାତ୍ ଫାଷ୍ଟ ପୋଜିସନ୍ ହେଉଛି ତମ ବସ୍ତୁକୁ କୋଉଠି ରଖ ସାର୍? ଅନନ୍ତ ଦୂରତା। ପ୍ରଥମ ପୋଜିସନ୍ ତାର କ'ଣ ମନେ ରହିଲା? ବସ୍ତୁକୁ ପ୍ରଥମ ପୋଜିସନ୍ କୋଉଠି ରଖିପାରିବା? ଅନନ୍ତ ଦୂରତା, ମାନେ ସେ ଦର୍ପଣ ଏଇଠି ଅଛି ବୋଲି ତାଠାରୁ ବହୁତ ଦୂର ନେଇକି ଗୋଟେ ବସ୍ତୁକୁ ରଖ। ଆମେ ଯଦି ଦର୍ପଣ ଠାରୁ ବହୁତ ଦୂରରେ ଗୋଟେ ବସ୍ତୁକୁ ଯଦି ରଖିବା, ଲକ୍ଷ୍ୟ କରିବା ପ୍ରତିବିମ୍ବଟା କୋଉଠି ଦେଖାଯାଉଛି, ସେଇଟା ଲକ୍ଷ୍ୟ କରିବା, ପରେ ଅଙ୍କନ କରିବା। ପ୍ରଥମେ କୋଉ କୋଉ ଜାଗା ରଖିବ ସେଇଟା ଚିହ୍ନଟ କରିଦିଅ। ସେକେଣ୍ଡଟା ସି ଅଛି ନା ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ଟିକେ ଆଗରେ ରଖିବା। ବକ୍ରତା କେନ୍ଦ୍ର ଟିକେ ଆଗରେ କ'ଣ କର ରଖ, ଆଗରେ ନୁହଁ, ଏଇଟା ହବ ତାର ପଛ। ଦର୍ପଣର ପାଖାପାଖି ସବୁ ହେଉଛି ଆଗ, ଦର୍ପଣର ସବୁଠୁ ଆଗରେ ଅଛି ଏଫ୍, ଦର୍ପଣ ଠାରୁ ଆଉ ଟିକେ ପଛରେ କିଏ ରହିଲା? ସି, ତାର ପଛରେ ଅଛି। ସେଥିପାଇଁ ଏଇ ଜାଗା କହିବାନି, ସିର ଆଗରେ କହିବାନି, ଏଇ ଜାଗାଟା କ'ଣ ହବ? ସିର ପଛ। ଏ ସିଟା କ'ଣ ହବ? ଏଫ୍ର ପଛ। ଅର୍ଥାତ୍ ଦର୍ପଣ ପାଖରେ ଯେଉଁମାନେ ରହିବେ ଆଗ, ଦର୍ପଣ ଠାରୁ ଦୂରରେ ଯେଉଁମାନେ ରହିବେ ତାଙ୍କର ପଛ ପଛ ହେଇକି ରହିବେ। ମନେ ରହିଲା? ଏ ଜାଗା ନାଁ କ'ଣ ହବ? ସିର ପଛରେ, ସିର ପଛରେ। ଏଇଟା ହେଉଛି କେତେ number position? Second number. Second number ପୋଜିସନରେ ଆମେ ଦର୍ପଣର ସିର ପଛରେ ଯଦି ରଖିବା, ଦେଖିବା ବସ୍ତୁର ଆକୃତି କେମିତି ହେବ, ଆକାର କେମିତି ହେବ, ପ୍ରତିବିମ୍ବ କୋଉଠି ଗଠନ ହେବ। ବୁଝୁଛି ନା ବୁଝୁନି? Okay, third position. Third position ତମେ ସି ଉପରେ ରଖିବ। ଥାର୍ଡ ପୋଜିସନ୍ ବସ୍ତୁ କୋଉଠି ରଖ? ସିର ଉପରେ। ଏଇଟା ହେଉଛି ଥାର୍ଡ ପୋଜିସନ୍। ମନେ ରହିଲା? ଥାର୍ଡ ପୋଜିସନ୍ଟା କୋଉଠି ରଖାଅଛି ବସ୍ତୁକୁ? ସିର ଉପରେ। ଆରେ ଏଇଟା ମନେ ରଖି ରଖି ଆସିଲେ ଚିତ୍ରଟା କରି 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 ଯିବାଟା ସହଜ ହେବ, 6ଟା ଚିତ୍ର ସହଜ ହେଇଯିବ। ପ୍ରଥମ ପୋଜିସନ୍ କୋଉଠି? ସେକେଣ୍ଡ ପୋଜିସନ୍ କୋଉଟା? ସିର ଆଗ ପଛରେ। ଥାର୍ଡ ପୋଜିସନ୍ ସିର ଉପରେ ବା ସି ଠାରେ, ସିର ଉପରେ। ଫୋର୍ଥ ପୋଜିସନ୍ ସି ଆଉ ଏଫ୍ର ମଝିରେ। ଫୋର୍ଥ ପୋଜିସନ୍ କୋଉଠି? ସି ଆଉ ଏଫ୍ର ମଝିରେ। ଫିଫ୍ଥ ପୋଜିସନ୍ ଏଫ୍ ଉପରେ ବା ଏଫ୍ର ଉପରେ। ମନେ ରହୁଛି? ସିକ୍ସଥ ପୋଜିସନ୍ ଏଫ୍ ଆଉ ପିର ମଝିରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, 6ଟା ପୋଜିସନ୍କୁ ପୁରା ମନେ ରଖ।
ଛଅଟା ପୋଜିସନ୍ ପୁରା ମନେ ରଖ। ମନେ ରଖିଲ? କୁହ, ପ୍ରଥମ ପୋଜିସନ୍ ବସ୍ତୁ କୋଉଠି ରଖିବା? Second position, third position, fourth position C ଆଉ ଏଫ୍ ମଝିରେ, ଫିଫ୍ଥ ପୋଜିସନ୍, ସିକ୍ସଥ ପୋଜିସନ୍ ମଝିରେ। ଏଇଟା ହେଉଛି ଛଅଟା ପୋଜିସନ୍। ଏଇ ବିଭିନ୍ନ ପ୍ରକାର ଏଇ ଛଅଟା ପୋଜିସନ୍ରେ ଯଦି ବସ୍ତୁ ରଖିବା, ବିଭିନ୍ନ ପ୍ରକାର ପ୍ରତିବିମ୍ବ ଏଠାରେ ଦେଖାଯିବ। କ୍ଲିୟର ବୁଝିଲା? ଗୋଟେ ଟ୍ରିକ୍ଟା କହିବନି ନା? କହିବନି ନା? କହିବନି ନା? ପ୍ରତିବିମ୍ବ ମୁଁ ଆଡ଼ଭାନ୍ସ କହିଦେବି। ପ୍ରଥମ ପ୍ରତିବିମ୍ବ କୋଉଠି ଗଠନ ହେବ ତୁମକୁ ଆଡ଼ଭାନ୍ସ କହିଦେବି, ତାକୁ ଦେଖିକି ତୁମେ ଚିତ୍ର ଅଙ୍କନ କରିଦେବ। ଏକାନ ଯାଇ ଯିବା, ପ୍ରଥମ କ'ଣ ଆସିବ କୁହ? ଏଫ୍ ଆଇବ। ତାପରେ କ'ଣ ଆସିବ କୁହ? ତାପରେ କ'ଣ ଆଇବ? ଅନନ୍ତ ଦୂରତା। ତାପରେ କ'ଣ ଆଇବ? ବାସ୍, ହେଇଗଲା। ଏକାନର ଫାଷ୍ଟ କୁହାହେଉଛି, ଏକାନର ଫାଷ୍ଟ ହେଉଛି। ଆରେ, ଏକାନର ଏଇଟା ଏକ ନମ୍ବର ହେଲେ ସେକେଣ୍ଡର ଏକ ନମ୍ବର କୋଉଟା ହେବ? ଏଇଟା ଏଫଟା ନା ନାଇଁ? ବାସ୍, ଯଦି ବସ୍ତୁକୁ ଅନନ୍ତ ଦୂରତା ରଖିଲ, ପ୍ରତିବିମ୍ବ ସୃଷ୍ଟି ହେବ ଏଫଟାରେ। ଏଇଟା ହେଉଛି ତାର ଏକ ନମ୍ବର। ପ୍ରଥମ କଥା ମନେ ରହିଲା, ବସ୍ତୁ ଯଦି ଅନନ୍ତ ଦୂରତା ରହିଲା, ପ୍ରତିବିମ୍ବ ଏଫଟାରେ। ଇଆର ଯେତେ ପାଖ ପାଖ ଆଇବ, ପ୍ରତିବିମ୍ବ ତାଠାରେ ସେତେ ଦୂର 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 ଦୂରକୁ ଯିବ। କ୍ଲିୟର ବୁଝିଲା? ସେକେଣ୍ଡ ଆସ। ଏ ପ୍ରତିବିମ୍ବ କୋଉଠି ରଖିଲ? ସିର ପଛରେ। ସେକେଣ୍ଡ ଆଗକୁ ଗୋଟେ ଷ୍ଟେପ୍ ବଡ଼, କୋଉଟା ଆସିବ? ଆଗ ଷ୍ଟେପ୍ ଏଫ୍ ଆଉ ସି ମଝିରେ। କ୍ଲିୟର ବୁଝିଲା? ଟ୍ରିକ୍ଟା ମନେ ରହିଲା? ଆଉ ଷ୍ଟେପ୍ ବଡ଼, ବସ୍ତୁ କୋଉଠି ରଖ? ସିର ଉପରେ। ଆଉ ଷ୍ଟେପ୍ ସିଆଡ଼େ ବଡ଼, ସି ଉପରେ। ବୁଝିଲା ନା ବୁଝିନି? ବୁଝିଲା ତ? ଆଉ ଷ୍ଟେପ୍ ବଡ଼, ଆଉ ଷ୍ଟେପ୍ ସିର ପଛରେ ସେଇଟା। ଆଉ ଷ୍ଟେପ୍ ବଡ଼, ଆଉ ଷ୍ଟେପ୍ ତାର କ'ଣ? ଅନନ୍ତ ଦୂରତା। କ୍ଲିୟର ହେଇକି ବୁଝିଗଲା? ପାଞ୍ଚଟା ପୋଜିସନ୍। ସାର୍, ଏ ଲାଷ୍ଟଟା ଟିକେ ଅଲଗା ପଡ଼ିବ। କ୍ଲିୟର ହେଇକି ବୁଝିଲା? ପାଞ୍ଚଟା ପୋଜିସନ୍ ବୁଝିଲ, ମନେ ରଖିଲା ନା? ଇଆଡ଼େ ଯେତେ ପାଖକୁ ଯିବ, ସିଆଡ଼େ ସେତେ ଦୂର ଦୂରକୁ ଯିବ। ଏବେ କହିପାରିବ ପ୍ରତିବିମ୍ବ କୋଉଠି ରଖିଲେ କୋଉଠି ସୃଷ୍ଟି ହେବା? ଚିତ୍ର ନ କରିକିରି ଏପଟେ କ'ଣ ଅନନ୍ତ ଦୂରତା ରଖିଲେ ଟିକେ ପାଖକୁ ଆଇବା, ଇଆଡ଼େ ଟିକେ ପାଖକୁ ଆଇଥିବା, ସିଆଡ଼େ ଦୂରକୁ ଯାଉଥିବା। ଏବେ କୋଉଠି ଆସ, ଦେଖିକି କହୁଥା, ମାନେ ଦେଖିନି, ନ ଦେଖି ଟିକେ ଚେଷ୍ଟା କର। ସିର ପଛରେ ରଖିଲେ ସେକେଣ୍ଡ ପୋଜିସନଟା, ସେକେଣ୍ଡ ଏଫ୍ ଆଉ ସି ମଝିରେ। ଏବେ ଆସିଲା ସମାନ କୋଉଟାରେ? ସି ଉପରେ ରଖିଲେ। ଏବେ ଟିକେ ପାଖକୁ, ସି ଆଉ ଏଫ୍ ମଝିରେ ରଖିଲେ, ଏଫ୍ ଉପରେ ରଖିଲେ, ମିନ୍ସ ଅନନ୍ତ ଦୂରତା ରଖିଲେ ଏଫଟାରେ। ଆର ଆଉ ଗୋଟେ ଷ୍ଟେପ୍ ଆଗକୁ ଆଇଲେ, ଏକାନେ ଗୋଟେ ଷ୍ଟେପ୍ କ'ଣ ହେଲା? ବଢ଼ିଲା। ମିନ୍ସ ଏଇ ଷ୍ଟେପ୍ଟା ଏଇଠିକୁ, ଏଇଟା ହବ ସେଇଠିକୁ, ଏଇଟା ହବ ସେଇଠିକୁ, ଏଇଟା ହବ ସେଇଠିକୁ। କ୍ଲିୟର ହେଇକି ବୁଝିଲା ନା ବୁଝିଲାନି? ନା ବୁଝିଲା ନା ବୁଝିଲାନି? ଇଆର ଗୋଟେ ଗୋଟେ ଷ୍ଟେପ୍ ବଢ଼ିଲେ ସିଆଡ଼େ ଗୋଟେ ଗୋଟେ ଷ୍ଟେପ୍ଟା କ'ଣ ହେଇକି ଯିବ? ବଢ଼ି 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 ଯିବ। ଆଉ ଯେଉଁ 6 ନମ୍ବର କେସ୍ଟା ଏକେ, ଏଇଟା ଗୋଟେ ବିଜାର ହେଉଛି, ସବୁବେଳେ ମନେ ରଖିବ। ଏ ଗୋଟେ କେସ୍ଟାକୁ ଟିକେ ଭଲସେ ବୁଝିଦେବ। ଆଉ କିଛି ସହଜ, ଆଉ ସବୁ ଯାକ ସହଜ। ଅବତଳ ଦର୍ପଣ ହଉ ଉତ୍ତଳ ଦର୍ପଣ ସାଙ୍ଗରେ ସବୁ ଯାକ କ'ଣ ଅଟେ? ସହଜ ଅଟେ। ବୁଝିଗଲା? କହିପାରିବେ ଏବେ କୋଉଠି ରଖିଲେ ବସ୍ତୁ କୋଉଠି ପ୍ରତିବିମ୍ବ ସୃଷ୍ଟି ହେବ? କହିପାରିବା ନା କହିପାରିବାନି? ପୁରା ଏ ଡ୍ରଇଂଟାକୁ ମୁଣ୍ଡରେ କ'ଣ କରିଦିଅ, ଛପେଇ ଦିଅ।